ଓଡ଼ିଆ ମମ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଗାଜର ହାଲୁଆ। ଆସନ୍ତୁ ଦେଖିନେବା ଏଥିପାଇଁ ଆବଶ୍ୟକ ଉପକରଣ। କିଲେ ଗାଜରକୁ ମୁଁ ଗ୍ରେଟ୍ କରି ରଖିଛି। ହାଫ୍ କପ୍ ଗୁଡ଼ ନେଇଛି। 3 ଚାମଚ ଘିଅ ନେଇଛି। ହାଫ୍ ଲିଟର କ୍ଷୀର, 10ଟି କାଜୁ ଏବଂ 10ଟି ଆଲମଣ୍ଡ ନେଇଛି। କଡ଼େଇ ଗରମ କରି ଘିଅ ପକାଇବା। ଏବେ ଘିଅ ଗରମ ହୋଇଗଲାଣି। ପ୍ରଥମେ ଆମେ କାଜୁ ଏବଂ ଆଲମଣ୍ଡକୁ ଫ୍ରାଏ କରି ରଖିବା। ଲୋ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ କାଜୁ ଏବଂ ଆଲମଣ୍ଡକୁ ବାହାର କରିଦେବା। ସେହି ଘିଅରେ ଗାଜରକୁ ପକାଇ ଭଲ ଭାବରେ ଫ୍ରାଏ କରିବା। ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଫ୍ରାଏ କରିବା,
ଯେପରି ତାର କଞ୍ଚା ଗନ୍ଧ ଚାଲିଯିବ।
ଏବେ ସେଥିରେ କ୍ଷୀର ଦେଇ ଭଲ ଭାବରେ ଗୋଳେଇ ଦେବା।
ଏବେ ତାକୁ 15 ମିନିଟ୍ ଘୋଡ଼େଇକି କୁକ୍ କରିବା। କ୍ଷୀର ମରିଗଲାଣି ଏବଂ ଗାଜର ଭଲ ଭାବରେ ସିଝିଗଲାଣି। ଏବେ ଚାଲନ୍ତୁ ଗୁଡ଼ ପକେଇବା। ମୁଁ ଗୁଡ଼ ପକେଇଛି, ଆପଣ ଚାହିଁଲେ ଚିନିରେ ବି କରିପାରିବେ। ଏବେ ଡ୍ରାଏ ଫ୍ରୁଟ୍ସ ପକାଇ ଗୋଳେଇ ଦେବା। ଗାଜର ହାଲୁଆ ଏବେ ରେଡି ହୋଇଗଲା। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।